ମଣ୍ଡିରେ ଧାନ ନ ଉଠିବାରୁ ମହିଳା ଚାଷୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣ୍ଡିଘର ସେବା ସମବାୟ ସମିତିରେ ଥିବା ଧାନ ମଣ୍ଡିରେ ଧାନ ଠିକ୍ ସମୟରେ ନ ଉଠିବାରୁ ମହିଳା ଚାଷୀଙ୍କ ଧାରଣା। ସୂଚନାରୁ ପ୍ରକାଶ ଯେ ସିମୁଳିଆ ବ୍ଲକ ବରି ପଞ୍ଚାୟତ ମାଗୁରଗଡ଼ିଆ ଗ୍ରାମର ମନୋରମା ବେହେରା ନାମକ ଜଣେ ମହିଳା ଚାଷୀଙ୍କର ପାଖକୁ ସରକାରଙ୍କ ତରଫରୁ ଏକ ମେସେଜ ଆସିଥିଲା। 15/12/2021 ତାରିଖରେ ସକାଳ 9 ଘଟିକାରୁ 11 ଘଟିକା ମଧ୍ୟରେ 75 କ୍ୱିଣ୍ଟାଲ ଧାନ କିଣାଯିବ, ଆପଣଙ୍କର ମଣ୍ଡିରେ ଧାନ ଆଣି ରଖିବା ପାଇଁ ସୂଚନା ମିଳିଥିଲା। ମନୋରମା ସକାଳ 9ଟାରେ 75 କ୍ୱିଣ୍ଟାଲ ଧାନ ଗାଡ଼ିରେ ଆଣି ମଣ୍ଡିରେ ରଖିଲେ। ହେଲେ 2 ଦିନ ହେଲା ତାଙ୍କ ଧାନ କିଣାଯାଉନି କି ସରକାରୀ ଅଧିକାରୀ କେହି ତାଙ୍କ ପାଖରେ ପହଞ୍ଚୁନାହାନ୍ତି। ମନୋରମା ଭୋକ ଉପାସରେ ଶୀତ କାକରରେ ରାତି ସାରା ମଣ୍ଡିରେ ବସିଥିଲେ ସୁଦ୍ଧା କୌଣସି ସରକାରୀ ଅଧିକାରୀ ତାଙ୍କ ପାଖକୁ ଆସୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭଦ୍ରକ ବାଲେଶ୍ୱର ସେବା ସମବାୟ ସମିତିର କର୍ମଚାରୀମାନେ 10 ଦଫା ଦାବି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ମନୋରମା ବେହେରା, ସିମୁଳିଆ ବ୍ଲକ ବୋରି ପଞ୍ଚାୟତର ମହିଳା ଚାଷୀ, ମାଗୁରଗଡ଼ିଆ।
କ'ଣ ଅସୁବିଧା ହେଇଛି ଆପଣଙ୍କର? ଧାନ କେବେ ଟୋକନ ଆସିଥିଲା ଆପଣଙ୍କର ମେସେଜ ପକାଇବା ପାଇଁ?
ମୋର ଆଜ୍ଞା କାଲି 15 ତାରିଖ ମେସେଜ ଆସିଥିଲା। ଆଉ ସେଇ ଅନୁଯାୟୀ ମୁଁ ହେଉଛି 9ଟାରୁ 11ଟା, ସେଇ ଅନୁଯାୟୀ ମୁଁ ଧାନ ଆଣିକି ମଣ୍ଡିରେ ପକାଇଲି। କିନ୍ତୁ ସୋସାଇଟିର ଲୋକ କେହି ମାନେ ଆସିକି ଗୋଟେ ଦେଖା ଦେଉନାହାନ୍ତି କି କହୁନାହାନ୍ତି ଯେ କିଛି ହେବ କି କ'ଣ, କିଛି କହୁନାହାନ୍ତି। ମୁଁ ଆଜ୍ଞା ସ୍ତ୍ରୀ ଲୋକଟେ, କାଲି ରାତି, କାଲି ସକାଳୁଠୁ ରାତିର ଶୋଇଥିନି, ଆଜି ବି 11ଟା ହେଲାଣି ଆସିକି।
ଆପଣଙ୍କର ଯେଉଁ ମେସେଜ ଆସିଲା, କେତେ କୁଇଣ୍ଟାଲ ପାଇଁ ଆସିଥିଲା?
75 କୁଇଣ୍ଟାଲ ଆସିଥିଲା।
ଆପଣ କେତେ ଆଣିଛନ୍ତି?
75 କୁଇଣ୍ଟାଲ।
ଆଚ୍ଛା, ଏତେ ସରକାରୀ ଅଧିକାରୀ କେହି ଆସିନାହାନ୍ତି ଆପଣଙ୍କ ପାଖକୁ?
ଆପଣ ମୋ ପାଖକୁ କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଉ ମୁଁ ଚାହୁଁଛି ଯେ ମୋର ଧାନଟା ସୁରୁଖୁରୁରେ ନେଇଗଲେ। ମୁଁ ହେଉଛି ଧାର କର୍ଜ କରିକି ଆଜ୍ଞା ଧାନ ଚାଷ କରିଥିଲି, ମୋର କିଛି କାହାକୁ ଦେମି କି କ'ଣ କରିବି?
ମୋ ନାଁ ଆଜ୍ଞା ବନମାଳୀ, ଆଉ ସିମୁଳିଆ ବ୍ଲକ ବୋରି ପଞ୍ଚାୟତର ମାଗୁରଗଡ଼ିଆ ଗ୍ରାମ। ଆଜ୍ଞା, କାଲି 9ଟା ବେଳୁ ଆମେ ଧାନ ଆଣିକି ରଖିଛୁ। 9ଟାରୁ 11ଟା ଆମ ଥିବେ ସିରିଏଲ୍ ନମ୍ବର ଥିଲା ନେବେ ବୋଲି। ତେଣୁ କରିକି ସିରିଏଲ୍ ନମ୍ବର ସବୁ ଟୋକନ୍ ସବୁ ମେସେଜ୍ ସବୁ ପଳେଇ ଆସିଥିଲା। ଆଉ ତେଣୁ କରିକି ଆମେ ରାତି ସାରା ଅପେକ୍ଷା କରୁଛୁ। କୌଣସି ମାନେ ସୋସାଇଟିର ଅଫିସରମାନଙ୍କର ବି କୌଣସି ତାଙ୍କର ଦର୍ଶନ ନାହିଁ କି ତାଙ୍କ ଅଫିସ୍ ବି ଚାବି ପଡ଼ିଛି କି କୌଣସି ଆମକୁ ଫୋନ୍ ମାଧ୍ୟମରେ ବି କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆମେ ରାତି ସାରା ୱେଟ୍ କରିକି ରହିଛୁ। ଆଜି ବର୍ତ୍ତମାନ ଦିନ 11ଟା ବାଜିଲାଣି, ମାନେ କାହାର ଦେଖା ଦର୍ଶନ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଧାନ ବିକ୍ରିର ବନ୍ଦୋବସ୍ତ କରାଇଲେ ଆମେ।
କେଉଁ ସବୁ ସେବା ସମବାୟ ସମିତି ଆପଣଙ୍କର?
ଚଣ୍ଡିଘର ସେବା ସମିତି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ବି ନାହିଁ।
ରାତିରେ ଏଇଠି ଭୋକ ଉପାସ ରହୁଥିଲେ?
ହଁ, ରାତିରେ ଭୋକ ଉପାସରେ ଥଣ୍ଡା କାକରରେ ଆମେ ପଡ଼ିକି ରହିଛୁ। ମଧ୍ୟ ଆମକୁ ମାନେ ମୁଣ୍ଡ ବି ବିନ୍ଧିଲାଣି, ମାନେ ଏତେ ଜୋର ଥଣ୍ଡା ହେଉଛି, ଥଣ୍ଡା ହାୱା କାକରରେ ଆମେ ପଡ଼ିକି ରହିଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ଧାନ ବିକ୍ରିର ବନ୍ଦୋବସ୍ତ କରାଇଲେ ଆମେ ଧାର ଦେନା କରଜ କରିଛୁ, ପରିବାର ପ୍ରତିପୋଷଣ କରିବୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।